ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଓନମର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଆଜି ଆମେ ଏମିତି ଜଣେ ଅଭିନେତ୍ରୀଙ୍କୁ ପାଇଛୁ, ଯେଉଁ ଅଭିନେତ୍ରୀ ବାରିପଦାରେ ଜନ୍ମ ହେଲେ, ଏବେ ବି ତାଙ୍କ କଥାରୁ ବାରି ହୁଏ ବାରିପଦାର ଛାପ ଏବଂ କଥା ଭିତରେ ବାରିପଦାର ଛାପ ରହିବା ନିହାତି ଦରକାର, କାରଣ ଏ ମିଠା ଭାଷା, ମିଠା କଥାକୁ ସେ ତାଙ୍କ ଅଭିନୟ ମାଧ୍ୟମରେ ନେଇ ଆସିଛନ୍ତି ଫିଲ୍ମ ପରଦା ଗୁଡ଼ିକରେ।
ନୃତ୍ୟ ହଉ, ପାଠପଢ଼ା ହଉ ବା ଆଜିର ଜେନେରେସନରେ ବହି ପଢ଼ିବା ହଉ, କିଛି ନିଆରା ଅଛି ତାଙ୍କ ପାଖରେ। ମ୍ୟୁଜିକ୍ ଭିଡ଼ିଓ ହଉ ବା ସିନେମା ହଉ, ସବୁଥିରେ ସେ କୋଉଠି ନା କୋଉଠି ନିଜର ନୂଆ ପାଦ ଥାପିଛନ୍ତି ଇଣ୍ଡଷ୍ଟ୍ରିରେ କିଛି ନୂଆ କରି ଦେଖାଇବା ପାଇଁ। ଆଉ ବର୍ତ୍ତମାନ ଇଣ୍ଡଷ୍ଟ୍ରି କିଛି ନୂଆ କରିବା ଭିତରେ ନୂଆ କଳାକାରମାନଙ୍କୁ ସ୍ୱାଗତ ଯୋଗ୍ୟ ଏବଂ ସେମାନେ କିଛି ନୂଆ କରିକି ଆମେ ଏହା କହିପାରିବା କି ଇଣ୍ଡଷ୍ଟ୍ରି ଆହୁରି ଟିକେ ଆଗକୁ ବଢ଼ୁଛି ସେମାନଙ୍କ ସହିତ।
ଏକ୍ଜାକ୍ଟଲି, 15ଟିରୁ ଅଧିକ ମ୍ୟୁଜିକ୍ ଭିଡ଼ିଓରେ ଯିଏ ଅଭିନୟ କରିଛନ୍ତି ଏବଂ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଖାଲି ଓଡ଼ିଆ ଚଳଚ୍ଚିତ୍ର ନୁହେଁ, ଛତିଶଗଡ଼ି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରି ସେ ସଂଘର୍ଷ ଜରିଆରେ ସୁପରହିଟ୍ ମଧ୍ୟ ହୋଇସାରିଛନ୍ତି ଏବଂ ବହୁତ ସାରା ଭଲ ପାଇବା ପାଇଛନ୍ତି ଏବଂ ବହୁତ ସାରା ଭଲ ପାଇବା ସହିତ ଏବେ ଅନନ୍ୟାକୁ ଆଗଉଛନ୍ତି, ଏପଟେ ଲଙ୍କାଗଡ଼ରେ ମଧ୍ୟ ଆଗେଇଛନ୍ତି। ଏଇଭଳି ଚଳଚ୍ଚିତ୍ର ଗୁଡ଼ିକରେ ସେ ଅଭିନୟ କରିଛନ୍ତି।
ଚାଲନ୍ତୁ ତାହେଲେ ତାଙ୍କ ସହିତ ଆଜି କଥା ହେବା, ଢେର ସାରା ଜାଣିବା କି ପ୍ରକୃତରେ ତାଙ୍କର କ'ଣ ୱିଶ୍ ଅଛି ଆଉ କାହାକୁ ଫଲୋ କରିକି ଏଇଠିକି ଆସିଛନ୍ତି ଆଉ ଡ୍ରିମ୍ କ'ଣ ସେ ଦେଖୁଛନ୍ତି।
ଏକ୍ଜାକ୍ଟଲି, ଆମ ସହିତ ଅଛନ୍ତି ଅଭିନେତ୍ରୀ Neha Panigrahi. Good morning, କେମିତି ଅଛ?
Good morning. ମୁଁ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛୁ, thank you.
ଏକଦମ ବଢ଼ିଆ।
ବାରିପଦାରୁ ଆସି ଆମ ଶୋ ପାଇଁ ଆପଣ ଟାଇମ୍ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ସେଟା ମୋ ସୌଭାଗ୍ୟ ଯେ ମୁଁ ଆସିପାରିଛି ଆଜି ଏଠାକୁ।
ଆଚ୍ଛା, ଜିଜ୍ଞାସା ନେହା କେବେ ହେଲେ?
क्या बात है!
ଜିଜ୍ଞାସା ସବୁଦିନ ଅଛି, ଜିଜ୍ଞାସା ଓନ୍ଲି ମୋ ପାଠ ଲାଇନରେ ରହିଛି।
ଆଉ ଇଏରେ ଚେକ୍ରେ
ହଁ, ସେଇଠି ଜିଜ୍ଞାସା ଅଛି।
ମାନେ କେତେବେଳେ ଏମିତି ହେଇଛି ଚେକ୍ରେ ନେହା ନାଁରେ ଚେକ୍ ପଳେଇ ଆସିଛି?
ନା, ସେଟା ଅଭ୍ୟାସ ହେଇଯାଇଛି କରି କରି।
ହେଇଯାଇଛି।
ବଟ୍ ଜିଜ୍ଞାସା ନାଁଟା ସମସ୍ତେ କହିଲେ ଯେ ଟିକେ ହାର୍ଡ଼ ହେଇଯାଉଛି ଇଣ୍ଡଷ୍ଟ୍ରି ପାଇଁ, ଗୋଟେ ଛୋଟ ନାମ ଦିଅନ୍ତୁ ୟା ନାମ ଚେଞ୍ଜ କରନ୍ତୁ। ମୁଁ କହିଲି ଯଦି ମୋ ନିକନେମ୍ଟା, ମୋ ନିକନେମ୍ ହେଉଛି ନେହା, ତ ମୁଁ ସେଇପାଇଁ ନେହାଟାକୁ ହିଁ ରଖିଦେଲି, ପୁରା ନେହା ପାଣିଗ୍ରାହୀ ରହିଗଲା।
ତ
ମଡେଲରୁ ଆକ୍ଟିଂ, ମଡେଲିଂ କରୁଥିଲେ
ନା, ମୁଁ ଆକ୍ଚୁଆଲି ଆମ ଫ୍ୟାମିଲିରେ ଏଇ ଲାଇନ୍ରେ କେହି ନାହାନ୍ତି। ମୁଁ ଏମିତି ଆମ ସ୍କୁଲ ଫଙ୍କସନ୍ରେ ଡାନ୍ସ କରିବା ପାଇଁ ଯାଇଥିଲି, ତ ସେଇଠୁ ଯିଏ ଆମ ସାର୍ ଥିଲେ ସିଏ ମୋତେ ବହୁତ ଫୋର୍ସ କଲେ ଯେ ତୁମେ ଗୋଟେ ସୋଲୋ ପରଫର୍ମାନ୍ସ ଦିଅ। ସେତେବେଳେ ଡାନ୍ସ ଉପରେ ବି ସେମିତି ଆଇଡ଼ିଆ ନଥିଲା। ତାପରେ ଡାନ୍ସ ଶିଖିବା ପାଇଁ ଗଲି, ତ ସେଇଠୁ ଧୀରେ ଧୀରେ ଷ୍ଟାର୍ଟ ହେଲା। ମଡେଲିଂ ନୁହେଁ, ଡାନ୍ସ ଆକ୍ଚୁଆଲି ଷ୍ଟାର୍ଟ ହେଇଛି ମୋ ଜର୍ଣ୍ଣି।
ଜର୍ଣ୍ଣିରୁ।
ବାରିପଦାରୁ ତାହେଲେ ଡ୍ୟାନ୍ସ କ'ଣ ଆପଣଙ୍କୁ ଭୁବନେଶ୍ୱର ନେଇ ଆସିଲା?
ଆକ୍ଚୁଆଲି ମୁଁ ବି କେବେ ପ୍ଲାନିଂ ନଥିଲା ଯେ ମୁଁ ଇଣ୍ଡଷ୍ଟ୍ରିକୁ ଆସିବି ୟା କୌଣସି କାମ କରିବି। ଆକ୍ଚୁଆଲି ଫିଲ୍ମ ଲାଇନ୍ ଉପରେ ହିଁ ଆଇଡ଼ିଆ ନଥିଲା।
ମାନେ କୋଉ ଟାଇପ୍ର ଡ୍ୟାନ୍ସ କରୁଥିଲେ, ଛଉ ନା ଅନ୍ୟ ପ୍ରକାରର?
ନା, ମୁଁ ବଲିଉଡ଼।
ସମସ୍ତେ ବାରିପଦା କହିଲା ମାନେ ଭାବନ୍ତି କି ଛଉ ନୃତ୍ୟ କରୁଥିଲେ।
ନା, ଛଉ ଡାନ୍ସ କରୁନଥିଲି, ମୁଁ ବଲିଉଡ଼, ନର୍ମାଲ ବଲିଉଡ଼ କରୁଥିଲି।
ନର୍ମାଲ ବଲିଉଡ। ତ କେମିତି କ'ଣ ପୁଣି ଚାନ୍ସ ଆସିଲା ଭୁବନେଶ୍ୱର ଆସିବାର?
ମୁଁ ଭୁବନେଶ୍ୱର ଆସିବାର ଚାନ୍ସ ଆସିଲା ଆକ୍ଚୁଆଲି ମୋତେ ଗୋଟେ ତରଙ୍ଗ ମ୍ୟୁଜିକ୍ରୁ ଅଫର୍ ଆସିଥିଲା, ଯେଉଁଟା ମୋତେ ଲୁବୁନ ସାର୍ ଅଫର୍ ଦେଇଥିଲେ। ତ ସେଇଠୁ ମୁଁ ନା, ତା ଆଗରୁ ଅଲରେଡ଼ି କରିସାରିଥିଲି।
ଖେଚଡ଼।
ସେଇଟା ହେଉଛି ମେ ବି ମୋ ଲାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଯେଉଁଟା ରିଲିଜ୍ ହେଇଛି ଏବେ ତ। ତାପରେ ଆଉ ମୁଁ କରିନି। ଖେଚଡ଼ା କଲା ମୋତେ ତୁମ ଛେଚଡ଼ା ଯୌବନ। ତ ଫାର୍ଷ୍ଟ ମୁଁ ମୋର ତରଙ୍ଗ ମ୍ୟୁଜିକ୍ କରିଥିଲି ଲଭେରିଆ ସଙ୍ଗଟା, ଯେଉଁଠି ସ୍ମୃତି ଥିଲେ ମୋ ଅପୋଜିଟ୍ରେ, ଲୁବୁନ ସାର୍ଙ୍କ ଡାଇରେକ୍ସନ୍ ହେଇଥିଲା ତରଙ୍ଗ ମ୍ୟୁଜିକ୍ରେ। ତ ସେଇଠୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତା ଆଗରୁ।
କଂଗ୍ରାଚୁଲେସନ ଫର୍ that. ୟା ପରେ ଗୋଟେ ପରେ ଗୋଟେ ଫିଲ୍ମ ଆପଣ କରିଚାଲିଛନ୍ତି ଏବଂ ଏମିତି ଆପଣଙ୍କ ଜର୍ଣ୍ଣି ଆଗକୁ ମଧ୍ୟ ବଢ଼ିଥାଉ।
Thank you, thank you so much.
ରାଜୀବ ଅଛନ୍ତି ଓଡ଼ଗାଁରୁ, ନମସ୍କାର।
ନମସ୍କାର
ନମସ୍କାର, ଶୁଭ ସକାଳ।
ଆଜ୍ଞା,
ଆଜ୍ଞା, ଶୁଭ ସକାଳ।
ନେହା ପାଣିଗ୍ରାହୀ ଆଜିର ଦିନରେ ଜଣେ ସଫଳ ଅଭିନେତ୍ରୀ। ପରିବାର ଲୋକଙ୍କର ଆଶା କଣ ଥିଲା ଆପଣ ଏଇ ସଫଳତା ରାସ୍ତାରେ ପଳେଇ, ସଫଳତା କାହାକୁ ଯିବ ଆଉ ବାରିପଦାର ମୁଢି ଖାଇକି ଆପଣ ସଫଳତା ପାଇଗଲେ କି?
Thank you, thank.
ହଁ, ତ କୁହନ୍ତୁ, ମୁଢ଼ିରେ କ'ଣ ସେତିକି ଥିଲା ଶକ୍ତି?
ଜବାବ ରଖନ୍ତୁ।
ମୁଢ଼ିରେ କ'ଣ ଶକ୍ତି ଥିଲା ଜାଣିନି, ବାକି ସେଇଟା ଆମ ଡେଲିକା ବ୍ରେକଫାଷ୍ଟ।
ହଁ, ଡେଲି କ'ଣ ମାନେ ସକାଳୁ ତ କିଏ ମଟନ ଦଉନଥିବେ ଆପଣଙ୍କୁ?
ତ ସେଇ ତ ନା, ମଟନ୍ ନୁହେଁ, ବଟ୍ ମୁଢ଼ିଟା ଆମର ସେଇଠି ଡେଲି।
ମାନେ ଚାରେ, ଡାଲିରେ, ସବୁଥିରେ?
ହଁ, ନା, ଚାହାରେ ନୁହେଁ, ମୁଢ଼ିଟା ଆମ ବ୍ରେକଫାଷ୍ଟ। ନର୍ମାଲି ବ୍ରେକଫାଷ୍ଟ ମୁଢ଼ି ନହେଲେ ବାରିପଦା ଲୋକଙ୍କୁ ଭଲ ଲାଗେନି। ସକାଳଟା ଆରମ୍ଭ ହେବ ମୁଢ଼ିରେ।
ଆପଣ ଖାଆନ୍ତି ନା ଆକ୍ଟ୍ରେସ୍ ହେଲା ପରେ ତାକୁ?
ହଁ। ନା, ମୁଁ ଆଜି ପର୍ଯ୍ୟନ୍ତ ବି ଖାଏ।
ସେଇଟା ଛଡ଼ା ହବନି, ସେଇଟା ରୁଟ୍।
ସେଇଟା ରୁଟ୍ ଆକ୍ଚୁଆଲି, ସେଇଟା ଛାଡ଼ି ହେବନି।
ହଁ,
ଓକେ, thank you. ଆମ ସହିତ ନୀଲନ ଅଛନ୍ତି ଅନୁଗୁଳରୁ, ନମସ୍କାର।
ଅନୁଗୁଳରୁ ନମସ୍କାର।
ଭାଇ ନମସ୍କାର।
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 ଭାଇ ନେହା ମ୍ୟାଡ଼ାମ ସହିତ ସାର୍।
ହଁ, କଥା ହୁଅନ୍ତୁ।
ନିହାତି।
ତମର ସେ ବାପାକୁ ଯୋଉ ଡାଇଲଗଟା ମାରିଥିଲ ଲଙ୍କାଗଡ଼ରେ, ସେ ଡାଇଲଗଟା ଟିକେ କହିବେ।
ଆଚ୍ଛା, ଠିକ୍।
ନିଶ୍ଚୟ ଡାୟଲଗ ଆଗକୁ ଶୁଣିବା।
ଆଗକୁ ଶୁଣ, ଆଇଠି ତାଙ୍କ ଲାଇଫ ଟିକେ ବିଷୟରେ ଜାଣିଦେବା ଟିକେ ନା।
Thank you.
Okay sir.
Thank you, thank you. ଆଚ୍ଛା, ତ ମ୍ୟୁଜିକ୍ ଭିଡ଼ିଓ କରିବା ପରେ ସବୁ ଜିନିଷ ସହଜ ହେଇଯାଇଥିଲା?
ନା, ସହଜ
କାହିଁକିନା ଲୋକଙ୍କ ମନରେ ଥାଏ କି ହଁ, ଏଇଟା ଗୋଟେ କରିଦେଲି, ମୁଁ ଟିକେ ଲୋକଲୋଚନକୁ ଆସିଗଲି।
ନା, ଇଣ୍ଡଷ୍ଟ୍ରିରେ କିଛି ଜିନିଷ ସହଜ ନୁହେଁ। ମୁଁ ଯେତିକି ଆଜି ପର୍ଯ୍ୟନ୍ତ ବି କାମ କରୁଛି, ଆଜି ପର୍ଯ୍ୟନ୍ତ ବି ମୁଁ ବହୁତ ଫିଲ୍ମରେ କାମ କଲିଣି, ତାପରେ ବି ମୋ ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି। ଯେ ଭାବିଦିଅନ୍ତି ଯେ ନା, ଆମେ ଗୋଟେ ଦୁଇଟା କାମ କରିଦେଲେ ହେଇଗଲା, ସେମିତି କେବେ ନୁହେଁ। ଆପଣଙ୍କୁ ନାମ ବନେଇବା ପାଇଁ ସେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ମୁଁ ଏତିକି ଫିଲ୍ମ କଲା ପରେ ବି ଆଜି ପର୍ଯ୍ୟନ୍ତ ବି ଷ୍ଟ୍ରଗଲ୍ କରୁଛି, ମୋ ଚାଲିଛି, ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି।
ନେହା, ଜଣେ ସାଇନ୍ସ ଷ୍ଟୁଡେଣ୍ଟ ଆପଣ।
ଆଜ୍ଞା।
ବିଜ୍ଞାନ ଛାତ୍ରୀ ହେଇ ଏପଟେ କଳାକୁ ସମୟ ଦେବା ସହଜ ହଉଛି?
ନା, ବିଲକୁଲ ସହଜ ନଥିଲା। ବଟ୍ ଗୋଟେ କହିବି ଯେ ଫ୍ୟାମିଲି ସପୋର୍ଟ ଥିଲା। ଯେମାନଙ୍କ ସହିତ ବି କାମ କରୁଛି, ଯେଉଁ ଟିମ୍ ସହିତ ବି କାମ କରୁଥିଲି, ସେମାନେ ବି ମୋତେ ବହୁତ ସପୋର୍ଟ କରନ୍ତି। ସେମାନେ ସିଡ୍ୟୁଲ୍ ଦେଖିବି ତାଙ୍କ ସିଡ୍ୟୁଲ୍କୁ ଟିକେ ମ୍ୟାଚ୍ ମ୍ୟାଚ୍ କରନ୍ତି। ତ ସେଇ ପାଇଁ ଥ୍ୟାଙ୍କଫୁଲ୍। ମୋ ଯେତିକି ଟିମ୍ ଯେମାନଙ୍କ ସହିତ ବି ଆଜି ପର୍ଯ୍ୟନ୍ତ କାମ କରୁଛି, ସେମାନଙ୍କୁ ବହୁତ ଥ୍ୟାଙ୍କଫୁଲ୍। ସେମାନେ ମୋ ପାଇଁ ଏତେ ତାଙ୍କ ସିଡ୍ୟୁଲ୍ ବି ବେଳେବେଳେ ଚେଞ୍ଜ କରିଦିଅନ୍ତି। ମୋ ଏକ୍ଜାମ୍ ଏକା ଥିଲେ ସିଡ୍ୟୁଲ୍ ବି ଚେଞ୍ଜ କରନ୍ତି।
ପରିବାର ଭିତରେ ସମସ୍ତେ ଡକ୍ଟର ଆଉ ଟିଚର କୁଆଡ଼େ?
ନା, ପରିବାର mainly doctor and business line, teacher ନୁହେଁ, mainly doctor and business line ସମସ୍ତେ।
ତ ଆପଣ ଯେହେତୁ ଏଇଟା ପଢ଼ିଲେ ବିଜ୍ଞାନରେ, ଆପଣ ଭାବିନଥିଲେ କେବେ ନାଇଁ ଗୋଟେ ଲେକ୍ଚରର ହେବି କି ଟିଚର ହେବି?
ନା, ମୁଁ ଭାବିଥିଲି। ଆକ୍ଚୁଆଲି ମୁଁ ନିଟ୍ ପାଇଁ ପ୍ରିପେୟାର କରୁଥିଲି, ଦେନ୍ ଟିକେ ଘରେ ଇସ୍ୟୁ ହେଲା, ଦେନ୍ ସେତେବେଳେ ମୁଁ ବି ପଢ଼ା ଛାଡ଼ି।
ଏବେ ହାପି ଅଛନ୍ତି?
ବହୁତ ଏଇ ଲାଇନ୍ରେ କହି।
ଏବେ କେତେବେଳେ ମାମା କହୁଛନ୍ତି ନାଇଁ ପଢୁଥା, ସାଇଡ୍ ସାଇଡ୍ ଟିକେ ଚାକିରି ବାକିରି ଦେଖୁଥା, ସେମିତି କୁହନ୍ତି?
ହଁ, ସେଇଟା ଘରେ ସବୁଦିନ ଅଛି, ସେଇଟା ଘରେ ସବୁଦିନ ଅଛି।
ଆପଣ ବି ଦେଖନ୍ତି?
ନା, ଏବେ ପଢ଼ା କମ୍ପ୍ଲିଟ୍ ହେଇନି ତ ମୁଁ କିଛି ଭାବୁନି। ସେ ଗ୍ରାଜୁଏସନ୍ ଜଷ୍ଟ କମ୍ପ୍ଲିଟ୍ ହେଲା, ଦେନ୍ ମାଷ୍ଟର କରିବି।
ଗ୍ରାଜୁଏସନ କରୁଛନ୍ତି? ଓକେ, ବାରିପଦାରେ ହିଁ ରୁହନ୍ତି?
ହଁ, ବାରିପଦା, ପ୍ରପର ବାରିପଦା।
ଆପଣଙ୍କ ଭାଷାରୁ ମଧ୍ୟ ବାରିପଦା ଆସେଣ୍ଟ ପୁରା ଆସେ।
ପୁରା।
ସୁଟିଂ ବେଳେ ଅସୁବିଧା ହୋଇଛି କେତେବେଳେ?
ନା, ସୁଟିଂ ବେଳେ ତ ପ୍ରୋବ୍ଲେମ୍ ହୁଏନି। ଏମିତି ନର୍ମାଲ୍ କଥା ହେଲେ ମୁଁ ବାରିପଦା ଲାଙ୍ଗୁଏଜଟା ରୁହେ। ବଟ୍ ସୁଟିଂ ବେଳେ କ'ଣ ସ୍କ୍ରିପ୍ଟ ଥାଏ, ସାଇନ୍ସ ଷ୍ଟୁଡେଣ୍ଟ ତ ମନେ ରଖିବା ପାୱାର ବି ଭଲ ଅଛି।
ଆଚ୍ଛା,
ତ ସ୍କ୍ରିପ୍ଟ ସାଙ୍ଗେ ସାଙ୍ଗେ ମନେ ରହିଯାଏ, ତ ସ୍କ୍ରିପ୍ଟ ହିସାବରେ ମୁଁ ପୁରା କୁହେ।
ଏମିତି କେତେବେଳେ ହେଇଛି, କେତେବେଳେ ରାଗିକି କାହାକୁ ବାରିପଦିଆ ଗାଳି ଦେଇ ଦେଇଛ?
ନା, ମୁଁ ରାଗେନି ଏତେ ଜଲ୍ଦି।
ରାଗନ୍ତିନି ଆପଣ?
ନା, ମୁଁ ଓନ୍ଲି ଘର ଲୋକ ଉପରେ ରାଗେ।
ସହଜ ମାନେ ଘର ଲୋକ ଉପରେ ପୁଣି କିଏ, ମାମା ଉପରେ?
ଓନ୍ଲି ମାମା ଉପରେ। ଆମ ଘରେ ମାମା ମୁଁ ରହେ, ଆମେ ପୁରା ଫ୍ରେଣ୍ଡ ହେଇକି ରହୁ କି ମାନେ ସାଙ୍ଗ ଦୋସ୍ତି ଇଏରେ ଯେମିତି ଥାଏ, ସେମିତି ଆମ ଘରେ ଆମେ ସେମିତି ରହୁ କି।
ହଁ,
କିଛି ପ୍ରୋଜେକ୍ଟ ଆସିଲେ ମାମାଙ୍କର ନିଅନ୍ତି ସଜେସନ୍ସ ବା ଆପଣ କୁହନ୍ତି ନାଇଁ ମୁଁ ଏଇଟା କରିବାକୁ ଚାହୁଁଛି?
ସବୁ ପ୍ରୋଜେକ୍ଟରେ ମୁଁ ଆଗ ତାଙ୍କ ସହିତ ହିଁ ଡିସ୍କସ୍ କରେ। ମୋତେ କୌଣସି ବି ଆଗ ପ୍ରୋଜେକ୍ଟ ଆସେ, ମୁଁ ତାଙ୍କ ସହିତ ଡିସ୍କସ୍ କରେ ଯେ ଏମିତି ପ୍ରୋଜେକ୍ଟ ଆସିଛି, ଏମିତି ଷ୍ଟୋରି ହୁଏ, ସିଏ ତାପରେ ଯାହା ଡିସିସନ୍ ନେବେ।
ଧରନ୍ତୁ ତାଙ୍କୁ ଗୋଟେ ପସନ୍ଦ ଆସିଲାନି, ଆପଣ ସେଟା କରିଛନ୍ତି?
ହୁଁ। ନା, କେବେ ନାହିଁ, ନା।
କରିନାହାନ୍ତି?
ମନା କରନ୍ତି?
ହେଁ, ହଁ, ମୁଁ ଆଗ ତାଙ୍କ ସହିତ ଡିସ୍କସ୍ କରେ।
ମନା କରନ୍ତି?
ତାଙ୍କୁ ଯଦି ପସନ୍ଦ ଆସିଲା, ଦେନ୍ ମୋତେ ବି ସେଇଟା ପସନ୍ଦ ଆସିଲାନି।
ଓକେ।
ଗେଲି ଝିଅ, ତେଣୁ ଯାହା ମାମା କହିଲେ ସେୟା।
ସୋସିଆଲ ମିଡ଼ିଆରେ ମୁଁ ଯେତେବେଳେ ତାଙ୍କର ଘାଣ୍ଟିଲି, ମୁଁ ଏଭଳିଆ ଗୋଟେ ଚିଠି ପାଇଲି। ଲେଖା ହେଇଛି, "My friend so dear, throughout my life you are always near, a tender smile, a guide my way, you are the sunshine to light my day. Happy Mother's Day, I love you from your
Pagli.
Pagli."
ହଁ, ସେ ମୋତେ ପଗଲି ଡାକୁଥିଲେ।
ଆକ୍ଚୁଆଲି ପାଗିଳି ଡାକନ୍ତି ଆପଣଙ୍କୁ?
ହଁ, ମୋତେ ଘରେ ମୋ ବହୁତ ପ୍ରକାର ନାଁ ଅଛି।
ଏମିତି କେତେବେଳେ ହେଇଛି ଭିଡ଼ ଭିତରେ, କେତେବେଳେ ସୁଟିଂ ସେଟ୍ ଭିତରେ କେତେବେଳେ ପାଗିଳି ଡାକି ଦେଇଛନ୍ତି?
ନା, ପାଗଳି ତ ଡାକନ୍ତିନି, ସେ ମୋତେ ବାପନୁ ଡାକନ୍ତି ମେନଲି।
ଆଚ୍ଛା,
ବାପନୁ, ପାପା, ସୁଟିଂ ସେଟ୍ କ'ଣ, ସେ ସବୁ ଜାଗାରେ ମୋତେ ଡାକନ୍ତି normally।
Single child and single mother, ଅସୁବିଧା ହୁଏ?
ହୁଁ। ହଁ, ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିଛି ଲାଇଫ୍ରେ। ତାଙ୍କର ବି ବହୁତ ଲାଇଫ୍ରେ ପ୍ରୋବ୍ଲେମ୍ ଫେସ୍ କରିକି ସେ ଆଜି ପର୍ଯ୍ୟନ୍ତ ମୋତେ ଏଇଠି ପହଞ୍ଚା ହେଇଛି। ମୁଁ ଯଦି ଆଜି ଏଇଠି ଅଛି, ତାଙ୍କରି ସପୋର୍ଟ ପାଇଁ।
ବହୁତ ଜଣ ଟାହି ଟାପରା କରିକି ଆଙ୍ଗୁଠି ମଧ୍ୟ ଦେଖାନ୍ତି।
ହଁ, ବହୁତ ଜଣ ଏଇ ଲାଇନ୍ରେ ବହୁତ ଜଣ।
ବା ଭାବନ୍ତି କି ଏଇଠି ସବୁ ଜିନିଷ ଆପଣ ମିଶି ଯାଉଛନ୍ତି ନା, ତ ଇଜିଲି ଆକ୍ସେସ୍ କରିବାଟା ସହଜ।
ହୁଁ।
ସେଇଟା ଫେସ୍ କରିଛନ୍ତି କେତେବେଳେ, ମାନେ ଆଜ୍ ଏ ଗର୍ଲ ହିସାବରେ?
ହଁ, ମୁଁ ମାନେ ବହୁତ ଜିନିଷ ଫେସ୍ କରିଛି, ବଟ୍ କହିଲି ପରା, ମାମାଙ୍କ ସହିତ ବହୁତ ଫ୍ରେଣ୍ଡଲି ଅଛି। ଯାହା ବି ମୋ ଲାଇଫ୍ରେ ହୁଏ, ମୁଁ ସାଙ୍ଗେ ସାଙ୍ଗେ ସେୟାର କରେ। ସେ ମୋତେ ସଜେସନ୍ ଦିଅନ୍ତି, ବୁଝାନ୍ତି ଯେ ଏଇଟା ଠିକ୍, ଏଇଟା ଭୁଲ। ମୁଁ
ଇଣ୍ଡଷ୍ଟ୍ରି ଭିତରେ କେତେବେଳେ କେଉଁ ପୋକ୍ ହେଇଯାଏ, କେତେବେଳେ ମମିକୁ ନେଇକି ମଧ୍ୟ ପୋକ୍ ହେଇଥିବ।
ହୁଁ।
ସିଙ୍ଗଲ ମଦର ଯେହେତୁ ସେ ପୋକ୍ ହେଇଯାଏ କେତେବେଳେ, କ'ଣ ଗୋଟେ କିଏ ଗୋଟେ କମେଣ୍ଟସ୍।
ନା, ସେମିତି ଏବେ ତ ମୁଁ ଯେତିକି ଜଣଙ୍କ ସହିତ କାମ କରିଛି, ମୋତେ କେବେ ବି ସେମିତି କିଛି ଆସିନି।
ରାଗନ୍ତି ଆପଣ?
ମୁଁ ଏତେ ରାଗେନି, ଏତେ ଜଲ୍ଦି ରାଗେନି। ମୁଁ ବହୁତ କାମଲି ଥାଏ ଚାରିଆଡ଼େ। ଯେତେ
ରାଗ ଲାଗିଲେ କ'ଣ କରନ୍ତି?
ମୁଁ ଚୁପ୍ ହେଇଯାଏ।
ଚୁପ୍ ହେଇଯାନ୍ତି, କିଛି ଜିନିଷ ମାଗନ୍ତିନି?
ଆଜ୍ଞା, ମୁଁ ବେଶୀ କିଛି କୁହେନି। ମୁଁ ବେଶୀ କିଛି କହିବ ମାନେ ମୁଁ ଜାଣେ ଯେ ମୋ ପାଇଁ କେବେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉ। ମୁଁ ଦେଖିଲି।
ସୁଟିଂ ସେଟ୍ରେ କେତେବେଳେ କେତେବେଳେ କିଛି ହୁଏ, ଖରାପ ଲାଗିଥିବ କି କ'ଣ କହିଥିଲେ, ସେତେବେଳେ ଲାଗିଲେ କ'ଣ କରନ୍ତି ନେହା?
ସୁଟିଂ ସେଟ୍ରେ ଯଦି କେବେ କିଛି ହୁଏ, ମୁଁ ନର୍ମାଲି କିଛି ବେଶୀ କିଛି କୁହେନି। ମୁଁ ଖାଲି ଜିନିଷଟା ଜାଣେ ଯେ କ'ଣ ହେଇଛି, ରିଜନ୍ଟା କ'ଣ ହେଇଛି, ଜିନିଷଟା କଥା ଉଠିବାର ୟା କିଛି ହେବାର ରିଜନ୍ଟା କ'ଣ ହେଇଛି।
ମାନେ କାନ ଡେରନ୍ତି ନା ଟୋଟାଲ ଆଭଏଡ କରିଯାନ୍ତି?
ମୁଁ ଆଭଏଡ଼ କରିଦିଏ।
ଏ ପର୍ଯ୍ୟନ୍ତ ନିଜ ନାଁରେ କିଛି ର୍ୟୁମର ଶୁଣିଛନ୍ତି ବୁଲି ବୁଲି ଆପଣଙ୍କ ପାଖକୁ ଆସିଛି?
ନା, ସେମିତି ଏତେ ତ ହେଇନି କିଛି, ନ ହଉ ବି, ନ ହଉ, ଦରକାର ନାହିଁ
କେବେ ନ ହଉ।
ନାଇଁ, ତଥାପି ଯେମିତି କୁହନ୍ତି ନା ଏଇ ହିରୋଙ୍କ ସହିତ ନା ଟିକେ ମୋର ଯୋଡ଼ା ହୁଅନ୍ତା, ସେମିତି ଡ୍ରିମ୍ ହିରୋ କିଏ ଅଛନ୍ତି ଆପଣଙ୍କର?
କିଛି। ନା, ସେମିତି ବି କେହି ନାହାନ୍ତି ଯେ ମୋ ସହିତ କାହା ନାମ ଯୋଡ଼ା ହଉ। କାହାରି ଫ୍ୟାମିଲି ଖରାପ କରିବାର ମୋତେ ଇଚ୍ଛା ନାହିଁ।
କାହାର ଫ୍ୟାମିଲି ଖରାପ କରିବା ନାହିଁ।
ଖରାପ ନା, ମୁଁ
କାହିଁକିନା ଅଫକୋର୍ସ ସମସ୍ତେ ମ୍ୟାରିଡ୍,
ଆକ୍ଚୁଆଲି
ଆଉ କିଏ ଅନମ୍ୟାରିଡ୍ ନାହାନ୍ତି ନା? ଆଚ୍ଛା, ଯଦି ଅନମ୍ୟାରିଡ୍ କିଏ ୱିଶ୍ କରୁଥିବେ ନା ଏଇ ହିରୋ ଟିକେ ଅନମ୍ୟାରିଡ୍ ଥାନ୍ତେ,
ଆକ୍ଚୁଆଲି ସମସ୍ତେ।
ନା, ସେମିତି ନା, ସେମିତି କେବେ କିଛି ଭାବିନି।
ଆପଣଙ୍କ ଫେଭରେଟ୍ ସେମିତି କିଏ ହିରୋ?
ସେମିତି ହେଲେ ମୁଁ ଭାବିଥାନ୍ତି ଶାହରୁଖ ଖାନ ଅନମରିଥାନ୍ତି କି, ଆଉ କାହାକୁ ଭାବିନି।
ଆଚ୍ଛା, ସେ ଡାଇରେକ୍ଟ ବଲିଉଡ ଗଲେ।
ଆମିର ଖାନ, ଆମିର ଖାନ ତିନିଟା ଗଲେଣି।
ସେମିତି ହେଲେ ଭାବିଥାନ୍ତି ଖାଲି ଶାହରୁଖ ଖାନ କଥା, ଆଉ କାହାରି ନୁହେଁ। ସିଏ କୁହନ୍ତି ଚାଇଲ୍ଡହୁଡ୍ କ୍ରଶ୍ ଶାହରୁଖ ଖାନ,
ହଁ, ସିଏ ବୋଧେ ସମସ୍ତଙ୍କ କ୍ରଶ।
ଓକେ,
Childhood crush.
Rajesh ଅଛନ୍ତି ଜଗତସିଂହପୁରରୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର
ନମସ୍କାର।
ଗୁଡ୍ ମର୍ଣ୍ଣିଂ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ମ୍ୟାଡ଼ାମକୁ ନମସ୍କାର।
ନମସ୍କାର।
ମୋର କ୍ୱେଶ୍ଚିନ୍ ହେଉଛି, ବର୍ତ୍ତମାନର ଯୋଉ ଫିଲ୍ମ ସବୁ ତିଆରି ହେଉଛି, ଆପଣଙ୍କର ଓଡ଼ିଆ ଫିଲ୍ମ ହଉ, ହିନ୍ଦୀ ଫିଲ୍ମ, ଯେକୌଣସି ଫିଲ୍ମ, ସିରିଏଲ, ବର୍ତ୍ତମାନ ଶାଳୀନତା ରହୁନି, ଡ୍ରେସ୍ କୋଡ୍ ଠିକ୍ ରହୁନି, ଭଲଗାରିଟି କି ପ୍ରାୟୋରିଟି ଦଉଛନ୍ତି। ଘରେ ବସିକି ବାପା ମା ଭାଇ ଭଉଣୀ ମାନେ ଯୌଥ ପରିବାର ଥିଲେ ବସିକି ଏକା ସାଙ୍ଗରେ ଫିଲ୍ମ ଦେଖିପାରିବେନି। ଆଉ ଉପରେ ମ୍ୟାଡ଼ାମ କ'ଣ କହିବେ? ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ମ୍ୟାଡ଼ାମଙ୍କର ମତେ ଟିକେ କଥାଟା ଭଲ ଲାଗୁଛି, କ'ଣ ଟିକେ ଜିଭ ଲାଗୁଛି, ଟିକେ ଖନେଇ ଖନେଇ କହୁଛନ୍ତି। ଯୋଉମାନେ ସୂର୍ଯ୍ୟ ଟେରା ଥାନ୍ତି, ବାହାଡ଼ା ଥାନ୍ତି, ଏମିତି କହନ୍ତି, ସେଇଟା ମତେ ଟିକେ ଭାରି ବଢିଆ ଲାଗେ। ତେଣୁ ଏଇଟା ଭଲ ଲାଗୁଛି। ତାପରେ ମ୍ୟାଡ଼ାମ କ'ଣ ଟିପ୍ପଣୀ ଦେବେ ଆଉ।
ମ୍ୟାଡାମ ଟିପ୍ପଣୀ ଦିଅନ୍ତୁ।
ମ୍ୟାଡାମ ଟିପ୍ପଣୀ ଦିଅନ୍ତୁ, କନେଇ କନେଇ କହୁଛନ୍ତି ବୋଲି।
ସେଟା ଟିକେ ବାରିପଦା ଲାଙ୍ଗୁଏଜ ଟିକେ ରହିଯାଇଛି, ସେଇଟା ଟିକେ ସେଇପାଇଁ ରହିଛି। ଆଉ ଯେମିତି କହିଲେ ଭଲଗାରିଟି, ଭଲଗାରିଟି କିଛି ନୁହେଁ, ଭଲଗାରିଟି ଯେମିତି ପବ୍ଲିକ୍ ଡିମାଣ୍ଡ କରନ୍ତି। ଆଜିକାଲି ପବ୍ଲିକ୍ ମଡ଼ର୍ଣ୍ଣ ହେଲେଣି, ସେମାନେ ବି ବେଶୀ ଆଜିକାଲି ଜେନେରେସନ୍ ପିଲାମାନେ ବି ଆପଣ ଦେଖୁଛନ୍ତି, ସେମାନେ ବି ଚାହୁଁଛନ୍ତି ଟିକେ ଆମର ଟିକେ ରହୁ ଯେ ଆମେ ସେମାନେ ଆମେ ତ ଗୋଟେ ଫିଲ୍ମ
ଯଦି ଷ୍ଟୋରି
ଦେଖନ୍ତୁ, କାହାଣୀ ଯଦି ଆବଶ୍ୟକ କରୁଛି ତାହେଲେ ସେଟା ଦରକାର ପଡ଼େ,
ଆକ୍ଚୁଆଲି।
କାଲି ଷ୍ଟୋରି ଯଦି ଡିମାଣ୍ଡ କରିବ, ନେହା କରିବେ?
ହଁ, ଯଦି ଡିମାଣ୍ଡ କରୁଛି, ଯଦି ସିନ୍ ଡିମାଣ୍ଡ କରୁଛି, ମୁଁ ବି କୁହେ ଯଦି ସିନ୍ ଡିମାଣ୍ଡ କରୁଛି ତ କରିବାରେ ମୋର ପ୍ରୋବ୍ଲେମ୍ ନାହିଁ, କଜ୍ ଆମେ ତ ଇଣ୍ଡଷ୍ଟ୍ରିକୁ ଆସିଛେ।
ତ ମୋଷ୍ଟଲି କ'ଣ ଓଡ଼ିଆ ଝିଅମାନଙ୍କର ସେ ସାଇନେସଟା ଟିକେ ରହେ କି ନାଇଁ, ଯେହେତୁ ଆମେ ଏତେ ଫ୍ରିଲି କରିପାରିବୁନି।
କରିପାରିବାନି।
ତ ନେହା ସେମିତି ମାଇଣ୍ଡ ମେକଅପ୍ କରି ଆସିଛନ୍ତି କି ନାଇଁ, ଯଦି ମୋତେ ସେମିତି ଦରକାର ପଡ଼ିଲା ଗୋଟେ କେତେବେଳେ ବୋଲ୍ଡ ଟିକେ ସିନ୍ ଦେବା ପାଇଁ ବା ଡାଇଲଗ୍ସ ହେଲା,
ହଁ, ମୋର କିଛି ଇସ୍ୟୁ ନାହିଁ। ମୁଁ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି, ମୁଁ ସେତିକି ମାଇଣ୍ଡ ସେଟ୍ କରିକି ଆସିଥିଲି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ଯାଉଛି, ଆଜି ନହେଲେ କାଲି ମୋତେ ବି କେମିତି କିଛି ସିନ୍ ପଡ଼ିବ ୟା ମୋତେ ବି କିଛି ଡାଇଲଗ୍ ପଡ଼ିବ ଯେଉଁରେ ମେ ବି ମୁଁ କମ୍ଫର୍ଟେବଲ୍ ନଥିବି, ବଟ୍ ମୁଁ ଆସିଛି ମାନେ ମୁଁ ସେତିକି ମୋର
ଆକ୍ଟିଂ ହିଁ ତ କରିବାର ଅଛି।
ପିଓର ପ୍ରୋଫେସନାଲ କି ଏଇଟା ଯେମିତି ଗୋଟେ ଜବ୍ କରୁଛେ, ଜବ୍ରେ कुछ भी हो करना पड़ेगा, କାଇଣ୍ଡ ଅଫ୍।
100% ଦେବି। ହଁ, ସେମିତି କାଇଣ୍ଡ ଅଫ୍।
कुछ भी वो करना पड़ेगा। ତେବେ ଆଗକୁ ଆହୁରି ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିବୁ, କିନ୍ତୁ ବାସନ୍ତୀ ମ୍ୟାଡାମ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର
ନମସ୍କାର ଭାଇ, ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ଆପଣଙ୍କୁ ନମସ୍କାର।
ଆଜ୍ଞା,
ନମସ୍କାର।
ମୋର କୋଶ୍ଚିନ୍ ହେଲା, ଆପଣ ଯୋଉ ଫାଷ୍ଟ ଫିଲ୍ମର ନାଁ ଟିକେ କୁହନ୍ତୁ ଆଉ ଆପଣଙ୍କର ସିରିଏଲ ଯୋଉଟା ଫାଷ୍ଟ କରିଥିଲେ କୁହନ୍ତୁ। କିନ୍ତୁ ଆଉ ଗୋଟେ କୋଶ୍ଚିନ୍ ହେଲା, ଆପଣ ଯୋଉ ମାନେ ରାଜେଶ ଯୋଉ କହିଲେ, ଆପଣ ଯୋଉ ଖନେଇ ଖନେଇ କଥା କହୁଥିଲେ, କିନ୍ତୁ ମୋତେ ସେଇଟା ବହୁତ ଭଲ ଲାଗେ, କାହିଁକି ନା ଆପଣଙ୍କର ବାରିପଦାରେ ଟିକେ ମାନେ ଲାଗୁଛି, କିନ୍ତୁ ମୋତେ ବହୁତ ଭଲ ଲାଗେ। ଆଉ ଆପଣ କାହିଁକି ଫିଲ୍ମ ଲାଇନ୍କି ଗଲେ?
ହଉ,
କାହିଁ ଫିଲ୍ମ
କାହିଁକି ଫିଲ୍ମ ଲାଇନ୍କୁ ଗଲି ଆକ୍ଚୁଆଲି ସେଇଟା ରିଜନ୍ ମୁଁ ବି ଏବେ ତ ଜାଣିନି। ମେ ବି ମୋ ଭିତରେ କଳା ଥିଲା।
ଫିଲ୍ମ ଲାଇନ୍ ଆପଣଙ୍କୁ ବାଛିଲା।
ଆକ୍ଚୁଆଲି ମୟୂରଭଞ୍ଜ ଯେମିତି କୁହନ୍ତି ମୟୂରଭଞ୍ଜ କଳାର ମାଟି, ସେମିତି କଳାର ମାଟିର ଝିଅ। ମେ ବି କଳା ଥିଲା, ମୁଁ ନିଜେ ଜାଣିନଥିଲି, ଧୀରେ ଧୀରେ ଜାଣିଲି। ଦେନ୍ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ମୋତେ ବି ମୋ କାମ କରିବାକୁ ଭଲ ଲାଗିଲା। ଘରେ କହିଲି, ଘରେ ମାମା ସପୋର୍ଟ କଲେ, ତ ଧୀରେ ଧୀରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଗଲି। ଆଉ ଯେ ଫାର୍ଷ୍ଟ ଫିଲ୍ମ କହିଲେ ତ ଫାର୍ଷ୍ଟ ଫିଲ୍ମ କରିଥିଲି ମୁଁ ଫ୍ରମ୍ ମି ଟୁ you, ସେଠି ମୁଁ ସେକେଣ୍ଡ ଲିଡ଼୍ରେ କରିଥିଲି, ମୋ ଲାଇଫ୍ର ଫାର୍ଷ୍ଟ ଫିଲ୍ମ। ଦେନ୍ ତାପରେ ମୁଁ From me to you.
ମି ଫ୍ରମ୍ ଟୁ you ନା? From me to you.
ହଁ।
ତାପରେ ବୋଧେ ଛତିଶଗଡ଼ି ସିନେମା କଲେ ସଂଘର୍ଷ।
ହଁ, ତାପରେ ଛତିଶଗଡ଼ି ସିନେମା କରିଥିଲି।
ସେଠି ବହୁତ ସୁପରଷ୍ଟାର ଆପଣ।
ନା, ସୁପରଷ୍ଟାର କିଛି ନୁହେଁ, ବଟ୍ ହଁ
ସେ ଫିଲ୍ମ ବି ବହୁତ ହାଉସଫୁଲ ହେଇଥିଲା।
ସିନେମାଟା ବହୁତ ଭଲ।
ବହୁତ ଭଲ ଚାଲିଥିଲା, ବହୁତ ଭଲ।
ତ ସେଇଠୁ ବାରମ୍ବାର ଅଫର ଆସିନି? ସେଇଠି ଭାବିନାହାନ୍ତି ମୁଁ ସେଇଠି ଯିବି, ରହିବି, କାମ କରିବି?
ନା, ସେଇଟା ଯେତେ ଭାବିଲେ ବି ନିଜ ଇଣ୍ଡଷ୍ଟ୍ରି ନିଜ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାମ କରିବାର ଅଛି, ନିଜ ଜାଗାରେ ନାମ କରିବାର ତାର ଗୋଟେ ଖୁସି ଅଲଗା।
ସେଇଟା ଟ୍ରୁ।
ବହୁତ ଖୁସିରେ ଅଛନ୍ତି ଆଉ ବହୁତ ଖୁସି ସାଉଁଟୁଛନ୍ତି ମଧ୍ୟ। ତେବେ ମୁନା ପଣ୍ଡା ଅଛନ୍ତି।
ଏବଂ ଜଣେ କଲର ଅଛନ୍ତି। ହଁ,
Good morning.
Muna Panda ଜଗତସିଂହପୁରରୁ।
ଶୁଭ ସକାଳ କେପି ଭାଇ, ଗୋଡ଼ି ମ୍ୟାମ୍, ନେହା ମ୍ୟାଡ଼ାମଙ୍କୁ ମୋର ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଚ୍ଛା, ମ୍ୟାଡ଼ାମଙ୍କୁ ମୋର ଅଭିନୟ ତ ବହୁତ ଭଲ କଥା, ମୁଁ ଦେଖିଛି ଟିଭିରେ ସିରିଏଲ ଆପଣ ଦେଖିଛି, କିନ୍ତୁ ମୋର ଆପଣଙ୍କ ଦୁଇଟା ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଲା, ଆପଣ କେଉଁ କୋଷ୍ଟାରେ କାମ କଲେ ଆପଣଙ୍କୁ କମ୍ଫର୍ଟେବଲ ଲାଗେ, ଯାହାକି ସମସ୍ତଙ୍କର ଗୋଟେ ଥାଏ ଏଇ କୋଷ୍ଟାର ସାଙ୍ଗରେ ମୁଁ କାମ କଲେ ମୋ କାମଟା ଠିକ୍ ରୂପେ ହେଇପାରେ। ଆପଣଙ୍କର ସେମିତି କାହା ସାଙ୍ଗରେ ଯୋଡ଼ିଟା ଭଲ ଲାଗେ?
ଓକେ, ସିରିଏଲ ତ ସେ ଆଦୌ କରିନାହାନ୍ତି, ତେଣୁ ସିରିଏଲରେ କୋଉଠି ଦେଖିଲେ ମିଛ କଥା କହୁଥିଲେ ମୁନା ହିଁ ଧରା ପଡ଼ିଗଲେ। ଆଉ ଦ୍ୱିତୀୟତଃ ହେଲା କୋଉ କୋ ଷ୍ଟାରଙ୍କ ସହିତ?
ନା, ସେମିତି କିଛି ନାହିଁ ଯେ ମୁଁ କେବେ ଭାବିନି କେଉଁ ଷ୍ଟାର୍ ସହିତ କାମ କରିବି କରିବିନି, ବଟ୍ ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କ ସହିତ ବି କାମ କରିଛି ସମସ୍ତେ ବହୁତ ସପୋର୍ଟିଭ୍, ବହୁତ କମ୍ଫର୍ଟେବଲ୍ ଫିଲ୍ କରନ୍ତି ସୁଟିଂ ସେଟ୍ରେ। କେବେ କିଛି ବି ମୋତେ ପ୍ରୋବ୍ଲେମ୍ ହେଲେ ମୋତେ ସମସ୍ତେ ହେଲ୍ପ କରନ୍ତି। ତ ସେମିତି କେବେ ଭାବିନି କାହା ସହ କାମ କରିବି ନ କରିବି, ସେଇଟା।
ବଟ୍ ଏମିତି ଡ୍ରିମ୍ ପ୍ରଡକ୍ସନ ହାଉସ୍ ବା ଡ୍ରିମ୍ ଆକ୍ଟର?
ଭାଇ ଏଇ ଡିରେକ୍ଟର ବାଇ ତାଙ୍କ ସହିତ କାମ କରିବା, ସେମିତି କିଛି ଅଛି ନେହାଙ୍କର?
ନା, ମୋତେ ଇଚ୍ଛା ଅଛି ମୋ ଲାଇଫ୍ରେ ଯେବେ ବି ଯେତିକି ବି କାମ କରୁଛି, ସବୁ ଡାଇରେକ୍ଟରଙ୍କ ସହିତ କାମ କରିବା ମୋତେ ସୁଯୋଗ ମିଳୁ, ସବୁ ଆକ୍ଟରଙ୍କ ସହିତ ମୋ କାମ କରିବା ପାଇଁ ସୁଯୋଗ ମିଳୁ। Because ଆମେ ଯେତେ ଜଣଙ୍କ ସହିତ କାମ କରିବା, ସମସ୍ତଙ୍କଠୁ ଆମେ କିଛି ନା କିଛି ଶିଖୁଛେ, ସମସ୍ତଙ୍କୁ କିଛି ନା କିଛି ଏକ୍ସପିରିଏନ୍ସ କରିବା, କିଛି ନା କିଛି ଶିଖିବା।
ଅଲଗା ଅଲଗା ଏକ୍ସପିରିଏନ୍ସ। ଆଚ୍ଛା,
15ଟା ଖଣ୍ଡେ ମ୍ୟୁଜିକ୍ ଭିଡ଼ିଓ କଲା ପରେ ତାପରେ ଆଉ ମ୍ୟୁଜିକ୍ ଭିଡ଼ିଓ କରୁନାହାନ୍ତି, କ'ଣ ପାଇଁ?
କାହିଁକି?
ମୁଁ ତାପରେ ଫିଲ୍ମ ଉପରେ ବେଶୀ ଫୋକସ୍ କଲି, because ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ମୋତେ କିଛି ଗୋଟେ ବାଟ ଦରକାର ଥିଲା। ତ ମୋର ମ୍ୟୁଜିକ୍ ଭିଡ଼ିଓ ମୋର ବାଟ ଥିଲା। ମ୍ୟୁଜିକ୍ ଭିଡ଼ିଓ କରିବା ପରେ ମୋତେ ଏତେ ଫିଲ୍ମ ଅଫର୍ ଆସିଲା, ତ ମୁଁ ଟିକେ ଫିଲ୍ମ ଉପରେ ତାପରେ ଫୋକସ୍ କଲି। ତାପରେ ଏବେ ବି ଫିଲ୍ମ ଉପରେ ଫୋକସ୍ କରୁଛି।
ଆଗକୁ କ'ଣ ସିନେମା ଆସୁଛି?
ଆଗକୁ ମୋର ଏବେ ବହୁତ ସିନେମା ଅଛି ଆସିବାର ଅଛି। ତ ଗୋଟେ ସ୍ୱପ୍ନ ମୋର ସାଥୀ କରିଥିଲି, ଯେଉଁଟା ମୁରଲି ସାର୍ ଡାଇରେକ୍ସନ୍ ଦେଇଥିଲେ। ଦେନ୍ ତାପରେ ଲଙ୍କାଗଡ଼, ଯେମିତି ମ୍ୟାଡ଼ାମ୍ ତ ଥିଲେ, ଲଙ୍କାଗଡ଼ ମୋର ଆସିବାର ଅଛି ସେପ୍ଟେମ୍ବର ମାସରେ। ଦେନ୍ ରିସେଣ୍ଟଲି ମୁଁ ଗୋଟେ ମୁଭି କରିକି ଆସିଛି ନିଖୋଜ, ଯେଉଁଟା ପୁରା ଫୁଲ୍ ସୁଟିଂ ମନାଲିରେ ହେଇଛି, ତ ସେଇଟା ବି ବହୁତ ଜଲ୍ଦି ଆସିବାର ଅଛି। ଦେନ୍ ଆଗକୁ ଆମର ଦୁଇଟା ଫିଲ୍ମର ସୁଟ୍ ବି ହେବାର ଅଛି। ଗୋଟେ ହେଉଛି ରାକ୍ଷସୀ, ଯେଉଁଟାରେ ସୁବ୍ରତ ବେହେରା ଡାଇରେକ୍ସନ୍ ରହିବେ, ଆଣ୍ଡ ଆଉ ଗୋଟେ ତାକୁ ଆଉ ଗୋଟେ ରହିଛି ଅନନ୍ୟା, ଯେଉଁଟା ଏବେ ପ୍ଲାନିଂରେ ଅଛି, ବଟ୍ କିଛି ଏବେ ତା ଅଫିସିଆଲ୍ ଷ୍ଟେଟମେଣ୍ଟ ତା ବାହାରିନି। ସେଇଟା ବି ଗୋଟେ ସୁଟ୍ ହେବାର ଅଛି ବହୁତ ଜଲ୍ଦି।
ତ ପୁରା ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଜେକ୍ଟସ୍ ଆପଣଙ୍କର, ମାନେ ପୁରା ଫୁଲ୍ ପ୍ୟାକ୍ ହେଇକି ଅଛନ୍ତି।
ହଁ, ହେଇ
ଆଚ୍ଛା, ସିରିଏଲ ଅଫର ସତରେ ତ ଆସିଥିବ ନେହା?
ହଁ, ବହୁତ ଅଫର୍ ଆସିଛି, ବହୁତ।
ତ ଆପଣଙ୍କୁ ଲାଗିଲା କି ଦର୍ଶକ ପାଖରେ ପହଞ୍ଚିବାଟା ସିରିଏଲ ଗୋଟେ ମାଧ୍ୟମ
ହଁ, ସିରିଏଲ୍ ଗୋଟେ ବହୁତ ବଡ଼, ଗୋଟେ ନୁହେଁ, ବହୁତ ବଡ଼ ମାଧ୍ୟମ ଆକ୍ଚୁଆଲି ଦର୍ଶକଙ୍କ ପାଖକୁ ପହଞ୍ଚିବାଟା। ବଟ୍ ଯେମିତି ମୁଁ ଷ୍ଟାର୍ଟିଂ ଆପଣ କହିଲେ ଯେ ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ଯଦି ସିରିଏଲ୍ କରିବି ମୋ ପଢ଼ା ବହୁତ ଡିଷ୍ଟର୍ବ ହେଇଯିବ।
ନା ଏମିତି ମନରେ କେବେ ଆସିଛି ଯୋଉମାନଙ୍କୁ ଲୋକ ସିରିଏଲ ଦେଖିବେ, ବଡ଼ ପର୍ଦ୍ଦା ଦେଖିବେନି, ସେଇଟା ଗୋଟେ ଟିଭି କାମ କରୁଥିବା ସିନେମା?
ନା, ସେମିତି କେବେ ଏତେ ଭାବିନି। ହଁ, ସେମିତି ମୁଁ ଶୁଣିଛି, ବହୁତ ଶୁଣିଛି, ବଟ୍ ସେମିତି କେବେ ଭାବିନି, କାହିଁକିନା ବହୁତ ଜଣ ମୁଁ ଦେଖୁଛି ଯେଉଁମାନେ ସିରିଏଲ୍ ଆର୍ଟିଷ୍ଟ ଥିଲେ, ସେମାନେ ଏବେ ଭଲ ଭଲ ଫିଲ୍ମ କରୁଛନ୍ତି। କାହିଁକିନା ମୁଁ ନିଜେ ଦେଖୁଛି ଆଜିକାଲି ଇଣ୍ଡଷ୍ଟ୍ରି ବହୁତ ଚେଞ୍ଜ ହେଲାଣି, ବହୁତ ଡେଭଲପ୍ ହେଲାଣି, ବହୁତ ଚେଞ୍ଜ ହେଲାଣି। ତ ସେମିତି ନୁହେଁ ଯେ ଯେଉଁମାନେ ସିରିଏଲ୍ କରୁଛନ୍ତି ସେମାନେ ଫିଲ୍ମରେ ଚାନ୍ସ ପାଇବେନି। ସେମିତି ସେଇଟା ଗୋଟେ ଧାରଣା ଥିଲା, ବଟ୍ ଏବେ ମୋତେ ଲାଗୁଛି ସେଇଟା ବହୁତ ବଡ଼ ଭୁଲ ଧାରଣା, କାହିଁକି ଆମେ ସବୁଆଡ଼ୁ କିଛି ନା କିଛି ଶିଖୁଛେ। ବଟ୍ ସିରିଏଲ୍ ମୋତେ ଅଫର୍ ଆସିଲା ପରେ ବି ମୁଁ କଲିନି, କଜ୍ ମୋ ପଢ଼ା ଡିଷ୍ଟର୍ବ ହେଇଯିବ। ପଢ଼ା ପାଇଁ ମୁଁ ସିରିଏଲ୍ କେବେ କରିବାକୁ
ଫାର୍ଷ୍ଟ କାମ ଯେତେବେଳେ କଲେ କେତେ ପଇସା ପାଇଥିଲେ?
ପଇସା ଆଜି ପର୍ଯ୍ୟନ୍ତ ବି ଯାହା ପାଇଁ ସବୁ ମାମାଙ୍କ ପାଖରେ ହିସାବ ଥାଏ।
ତଥାପି କେତେ ଟଙ୍କା ପାଇଥିଲେ ଯୋଉଟାକୁ ନେଇକି it's my first income ବୋଲି?
ମାନେ ଫାର୍ଷ୍ଟ ଯେତେବେଳେ
ଫାର୍ଷ୍ଟ ବେଶୀ ପାଇନଥିଲି, ମୋର ବି ଠିକ୍ସେ ମନେ ନାହିଁ। ଯେତେବେଳେ ମୁଁ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ କରିଥିଲି, I think 2000 to 5000 ଭିତରେ ସେମିତି କିଛି ପାଇଥିଲି। ମୋର ଏତେ ଠିକ୍ସେ ମନେ ପଡ଼ୁନି।
କ'ଣ କରିଥିଲେ, ପ୍ରଥମେ ଯେତେବେଳେ ପାଇଥିଲେ, ମାନେ ସେଇ ଯୋଉ ଫାର୍ଷ୍ଟ ଇନକମ୍?
ମୁଁ ସେଇଟା ମୁଁ ମୋ ପଛେ ଗୋଟେ ଟଙ୍କା ବି ଖର୍ଚ୍ଚ କରିନି। ମୁଁ ଆମ ଦୁର୍ଗା ପୂଜା ଟାଇମ୍ରେ ଆମେ କ'ଣ ଗରିବ ଲୋକଙ୍କୁ କିଛି ବାଣ୍ଟା ବୁଣ୍ଟି କରେ। ମୁଁ ସେଇ ପଇସାରେ ପୂଜା ଟାଇମ୍ରେ ସମସ୍ତଙ୍କୁ ଖାଇବାକୁ ଦେଇଥିଲି, କେତେ ଜଣଙ୍କୁ ଲୁଗାପଟା ଦେଇଥିଲି, ନିଜ ଫ୍ୟାମିଲି ମାମାଙ୍କ ପାଇଁ ଡ୍ରେସ୍ ଆଣିଥିଲି, ମୋ ନିଜ ଘର ଲୋକଙ୍କ ପାଇଁ କିଛି ଡ୍ରେସ୍ ଫ୍ରେସ୍ ନେଇକି।
ମାନେ ଛୋଟ ପ୍ୟାକେଟରେ ଆପଣ ବହୁତ ଗୁଡ଼ିଏ କଥା ଚିନ୍ତା କରିଦେଉଛନ୍ତି।
ନା, ମୁଁ ଫାର୍ଷ୍ଟ ଇନକମ୍ ମୁଁ ନିଜ ପଛେ ଗୋଟେ ଟଙ୍କା ଖର୍ଚ୍ଚ କରିନି। ମୁଁ କିଛି ଗୋଟେ ଚାରିଟି ଟାଇପ୍ର ୟା କିଛି ଗୋଟେ।
ଏବେ ଲୋକ ଟିକେ ଟିକେ ଚିହ୍ନିଲେଣି ନେହା, ତ ଯେତେବେଳେ ଯାଆନ୍ତି, ମ୍ୟାଡ଼ାମ୍ ଟିକେ ସେଲ୍ଫି, ମ୍ୟାଡ଼ାମ୍ କୋଉଠି ଗୋଟେ ଦେଖିଛୁ, ଏଗୁଡ଼ାକ ସବୁ ଶୁଣିଲେ ବା ମ୍ୟାଡ଼ାମ୍ ଆମେ ଆପଣଙ୍କୁ କୋଉଠି ଗୋଟେ ଦେଖିଛୁ, ଏଇ ଜିନିଷ ଗୁଡ଼ାକ ହୁଏ?
ହଁ, ବହୁତ ହେଇଛି। ମୋର ଆକ୍ଚୁଆଲି ଖେଚଡ଼ା କଲା ସଙ୍ଗଟା ପରେ ବେଶୀ ସେଇଟା ମୁଁ ଶୁଣିଥିଲି, ସେଇଟା ବହୁତ ଭାଇରାଲ୍ ହେଇଥିଲା ମୋ ସଙ୍ଗଟା।
ହଁ,
ତ ସେଇଟା ଯେବେ ବି କେଇଠି ବି ଦେଖାହେଲେ କୁହନ୍ତି, ମ୍ୟାଡ଼ାମ୍ ଆମେ ଆପଣଙ୍କୁ ସଙ୍ଗ ଖେଚଡ଼ା କଲା ଗୀତରେ ଦେଖିଥିଲେ। ସେମାନେ କୁହନ୍ତି କେଇଠି ଦେଖିଥିଲେ? ଖେଚଡ଼ା କଲା ଗୀତରେ ଦେଖିଥିଲେ, ଆପଣଙ୍କୁ ବହୁତ ଭଲ ଥିଲା। ଆଣ୍ଡ ସେଇ ଫିଲିଙ୍ଗସଟା ମେ ବି ମୁଁ ୱାର୍ଡ଼ରେ ଡେସ୍କ୍ରାଇବ୍ କରିପାରିବିନି। ବହୁତ ଖୁସି ଲାଗେ ଯେ ହଁ, ଜଣେ ମୋତେ ଦେଖି ଚିହ୍ନି ପାରୁଛି, ମୁଁ କିଏ ଜାଣିପାରୁଛି। ଯେଉଁଟା ବି
କିନ୍ତୁ ଯେହେତୁ ଆପଣ ବର୍ତ୍ତମାନ ଆଉ ଭିଡ଼ିଓ କରୁନାହାନ୍ତି, ଆମେ ବର୍ତ୍ତମାନ ସିନେମା ହଲ୍କୁ ଯିବାକୁ ଲୋକମାନଙ୍କୁ ବହୁତ ରିକ୍ୱେଷ୍ଟ କରିବାକୁ ପଡୁଛି। ଆପଣଙ୍କୁ ଲାଗୁଛି କି ଯେ ଖାଲି ମୁଭିଜ୍ କରିବେ, ପହଞ୍ଚିବାରେ ଟିକେ ଡେରି ହବ ବୋଲି?
ଡେରି ହେବ, କିନ୍ତୁ ଯଦି ଭାବିଛି ଗୋଟେ କାମ କରିବା ପାଇଁ ତ ଟିକେ କଷ୍ଟ କରିବା, କଷ୍ଟ କରିବା ପାଇଁ ଆସିଛେ, କଷ୍ଟ କରିବା।
ଚାଲ,
ଦେନ୍ ତାପରେ ଅଛି ଯେ କ'ଣ ହେବ କ'ଣ ନାହିଁ, ସେଇଟା ଦର୍ଶକ ଉପରେ ଅଛି। ସେମାନଙ୍କ ତାଙ୍କ ଭଲ ପାଇବା ଅଛି ବୋଲି ଆଜି ଏଇଠି ଅଛି। ବାସ୍, ସେମାନେ ଭଲ ପାଇବା ଦେଉଛନ୍ତି, ସେତିକି।
ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ନେହା?
ମୁଁ ମୁଭି ଯେମିତି କରିବାକୁ ଭଲ ପାଏ, ମୁଁ ମୁଭି ଦେଖିବାକୁ ଭଲ ପାଏ। ଆମେ ଟିକେ ମୁଭି ଲଭର୍, ତ ମୁଁ ବହୁତ ଫିଲ୍ମ।
ସମସ୍ତଙ୍କ ମୁଭି ନା ଖାଲି ଶାହରୁଖ ଖାନ ମୁଭି ଦେଖନ୍ତି?
ନା, ମୁଁ ସବୁ ଫିଲ୍ମ ଦେଖେ।
ବୁଲାବୁଲି କରିବା ପାଇଁ?
ବୁଲାବୁଲି ଏତେ ନୁହେଁ, ମୁଁ ବହୁତ କମ୍ ବାହାରକୁ ଯାଏ ଦରକାର।
ଆଚ୍ଛା, ସବୁବେଳେ ମମି ପାଖରେ ଅଛନ୍ତି, କେତେବେଳେ କୌଣସି ହ୍ୟାଣ୍ଡସମ୍ ଟୋକାକୁ ଦେଖିଲେ ଷ୍ଟକ୍ କରୁନଥିବେ?
ମୁଁ ଏତେ ସେଇ ସବୁ ଲାଇନରେ ଏତେ ନାହିଁ ଏବେ ତ।
ବଟ୍ ଆପଣଙ୍କୁ ଯଦି ନ ଦେଖିଲେ, ନ ନୋଟିସ୍ କଲେ କେହି ଜଣେ ହ୍ୟାଣ୍ଡସମ୍ ପିଲାଟିଏ, ତାହେଲେ ଆପଣଙ୍କୁ କଷ୍ଟ ଲାଗେ କି?
ନା, ମୋତେ କିଏ ନୋଟିସ୍ କରେ ନ କରେ, ମୁଁ ଯେତିକି ଜାଣିପାରିବି ମୋ ମାମା ଜାଣିଯାଆନ୍ତି, ସେ ମୋତେ କୁହନ୍ତି।
ତତେ ଏଇ ଦେଖିଲା।
ହଁ, ମୁଁ ଏତେ ନୋଟିସ୍ କରେନି। ମୁଁ ଯେତେବେଳେ ଯାଏ, କୁଆଡ଼େ ବି ଯାଏ।
ତଥାପି କେତେବେଳେ କିଏ ଜଣେ ତ I love you ଲେଖି ଦେଇଥିବେ ମୋବାଇଲରେ।
ଆଚ୍ଛା, ଏଇ ଯୋଉ
ହଁ, ପ୍ରପୋଜାଲ ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ପ୍ରପୋଜାଲ ବହୁତ ଆସିଛି।
ଫାର୍ଷ୍ଟ ପ୍ରପୋଜାଲ କେବେ ପାଇଥିଲେ?
କେବେ ପାଇଥିଲି?
ସ୍କୁଲରେ
ହଁ, ସ୍କୁଲରେ ମେ ବି କେତେ 8 କ୍ଲାସ୍ 7।
ଖାତା ତଳେ ଦିଆ ହେଇଥିଲା ନା ଝୁଡ଼ିରେ କିଏ ପକେଇ ଦେଇଥିଲା ସ୍କୁଲରେ?
ମୋ ବ୍ୟାଗରେ କିଏ ପକେଇ ଦେଇଥିଲା,
ତା ରଖିଥିଲେ ସାଇତିକି, ଛିଡ଼େଇ ଫିଙ୍ଗିଦେଲେ, ବିଚରା ତା
ଛିଡ଼ିକି ଫିଙ୍ଗି ଦେଇଥିଲି।
ଚକୋଲେଟ୍ ଦେଇଥିଲେ ନା ନାଇଁ?
ହାର୍ଟ ଚିରି ହେଇଗଲା।
ହଁ, ଆକ୍ଚୁଆଲି ଗୋଟେ ପେପରରେ, ବହୁତ ବଡ଼ ପେପର ଥିଲା, A4 size paper, ପୁରା ପୁରା ଲେଖା ହେଇଥିଲା, ଷ୍ଟୋରି କ'ଣ ଲେଖା ହେଇଥିଲା, ଆଉ ତା ସହିତ ଗୋଟେ ଚକୋଲେଟ୍ ଥିଲା।
ଆଚ୍ଛା,
ଚକୋଲେଟ୍ ରଖି ଫୋପାଡ଼ି ଦେଲେ ତ ଚିଠା?
ହଁ, ଚିଠିଟା ଫିଙ୍ଗିଦେଲେ, ଚକୋଲେଟ୍ ମୁଁ ମୋ ସାଙ୍ଗ ଖାଇଦେଲେ।
ବାସ୍ ବଢ଼ିଆ।
ବାସ୍, ବେଷ୍ଟ ଫ୍ରେଣ୍ଡସ୍ ଅଛି।
ପରେ ଜଣା ପଡ଼ିଲା କିଏ ଲେଖିଥିଲେ ବୋଲି?
ନା, ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ନା,
କାହିଁ ଚିଠି ଲେଖିଥିଲେ ସେ ଜାଣି ବି ପାରିଲେନି।
ଚିଠିଟା ମୁଁ ବହୁତ ଥର ପାଇଲି, ବହୁତ ଚିଠି ସହିତ କିଛି ଚକୋଲେଟ୍ ସବୁଥର ପାଇଲି, ବହୁତ ଦିନ ଧରିକି ପାଇଲି, ସବୁବେଳେ ଫିଙ୍ଗିଦେଲି, ପଢ଼ିଦେଲେ, ଫିଙ୍ଗିଦେଲେ
ଆଚ୍ଛା,
ରହସ୍ୟମୟ ପ୍ରେମିକ
ଚକୋଲେଟ୍। ସେଟା ଆଜି ପର୍ଯ୍ୟନ୍ତ ଜାଣିପାରିଲେନି କିଏ,
ଯଦି କିଏ ଥିବେ ଯିଏ ବର୍ତ୍ତମାନ ଦେଖୁଥିବେ, ଏବେ ଆଟଲିଷ୍ଟ କହିଦିଅନ୍ତୁ।
ସେଇଟା ଆଜି ପର୍ଯ୍ୟନ୍ତ ଜାଣିପାରିଲିନି କିଏ ବୋଲି।
ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି?
ହଁ, ଜଣେ ଏବେ ଜଣେ ବେଷ୍ଟ ଫ୍ରେଣ୍ଡ ଅଛି।
ସାଙ୍ଗମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍ କରନ୍ତି?
ବହୁତ କମ୍। ଆମେ ଖାଲି ଯେତେବେଳେ ଆମ ମାନେ କିଛି ନଥାଏ, ସିଏ ବି ତା କାମରେ ବିଜି ଥାଏ।
ବାରିପଦା ଗୋଟେ ନେଚରର ସହର, ନେଚର ବହୁତ ବ୍ୟୁଟିଫୁଲ।
ହଁ,
ଆଣ୍ଡ କେତେବେଳେ ଏମିତି ହ୍ୟାଙ୍ଗ ଆଉଟ୍ କରିବା ପାଇଁ ବା ବଙ୍କ କରିକି, କ୍ଲାସ୍ ବଙ୍କ କରି ମମିକୁ ନ ଜଣେଇ ପଳେଇଛ?
ନା, ବଙ୍କ କରିକି ମୁଁ ଯାଇନି। ମୁଁ ବଙ୍କ କରେ, ବଟ୍ ମାମାଙ୍କୁ କହିଦିଏ, ମାମା ମୁଁ ଆଜି କ୍ଲାସ୍ କରୁନି। କ୍ଲାସ୍ କରୁନି ରିଜନ୍ କ୍ଲାସ୍ରେ ପଢ଼ା ହଉନି।
ଯେହେତୁ ଏଇ
ସେ ପଢ଼ା ହଉଥାଉ, ପଢ଼ା ହଉନି, ମୁଁ କହିକି ବାହାରେ, କାହିଁକିନା ବାହାରେ କିଏ ଦେଖିଲା ମାନେ ଆଗ ମୋତେ ମାମାଙ୍କୁ ହିଁ କଲ୍ ଯିବ ଯେ ଆମେ ଆପଣଙ୍କ ଝିଅକୁ ଏଇଠି ଦେଖିଲେ।
ଆଚ୍ଛା,
ମୁଁ
ଓହୋ, ସେଇ ଡରରେ ଆଗରୁ କହିଦିଏ।
ମାଡ଼ ଖା
ଆଗରୁ ସତର୍କ ହେଇଯାଏ।
ତ ମାଡ଼ ଖାଇବା ଅପେକ୍ଷା କହିଦେବାଟା ଭଲ।
ନା, ମାଡ଼ ଖାଇବିନି, ବଟ୍ ଗାଳିଟା ଶୁଣିବି, କ୍ଲାସ୍ କଲୁନି ଇଏ।
ଅଜା ଘରଙ୍କ ସହିତ ଭାରି କ୍ଲୋଜ୍ ଆପଣ?
ହଁ, ବହୁତ।
ଅଜାଙ୍କ ସହିତ ବି ଭାରି କ୍ଲୋଜ୍? ଅଜାଙ୍କୁ ଲଭ୍ ଲେଟର ବି ଆପଣ ପ୍ରପୋଜ ବି କରୁଥିଲେ ଗୋଲାପ ଫୁଲ ଦେଇକି।
ଅଜା କେତେ ଖୁସି?
ତାଙ୍କ ଆନିଭର୍ସରୀରେ ପ୍ରପୋଜ କରିଥିଲି।
Yes.
ତ ଅଜା କେତେ ଖୁସି? ଅଜା
ଅଜାଙ୍କ ଡେଥ୍ ହେଇଯାଇଛି 2 ବର୍ଷ ହେଲାଣି, ବଟ୍ ସେ ବହୁତ ଖୁସି ଥିଲେ। ସେ ଆମ ଘରକୁ କେଉଁ ବି ଗେଷ୍ଟ ଆସନ୍ତୁ, ସିଏ କିଛି ଆଗ କାହା ତାଙ୍କ ସହ ପରେ କଥା ହୁଅନ୍ତି, ସେ ଆଗ ଦେଖାନ୍ତି, ଦେଖ ଦେଖ ମୋ ନାତୁଣୀର ଗୀତ ଦେଖ, ମୋ ନାତୁଣୀ ଏଇଟା କରିଛି, ସେଇଟା କରିଛି। ସେ ସବୁ ମନେ ରଖିଥିଲେ। ମୁଁ ଆଜି ପର୍ଯ୍ୟନ୍ତ ଯେତିକି କାମ କରୁଛି, ସେ ସବୁ ମନେ ରଖିଥିଲେ।
ଦେ ଆର୍ ଆଡୋରେବଲ୍ସ, ମାନେ ଏତେ ଭଲ ପାଇବା ଦିଅନ୍ତି।
ବହୁତ ବହୁତ ଭଲ ପାଆନ୍ତି।
ତ ଏବେ ଯେ
ମମିଙ୍କ ଛଡ଼ା ଆଉ କାହା ସହିତ ବେଶୀ କ୍ଲୋଜ୍?
ମାମାଙ୍କ ଅଲାବା ପୁରା ଘର ଲୋକ ସହିତ ମୁଁ ସମସ୍ତ ସହିତ ବହୁତ କ୍ଲୋଜ୍। ମୁଁ ଘର ଲୋକ ସହିତ, ବଟ୍ ମାମାଙ୍କ ସହିତ ସବୁଠୁ ବେଶୀ କ୍ଲୋଜ୍।
ରୋଷେଇ ଆସେ?
କୋଭିଡରେ ତ ଶିଖି ଯାଇଥିବେ,
ନା, କୋଭିଡ଼ ମୁଁ ପୁରା ଆଈ ଘରେ ରହିଛି ନା, ମୋ ମାଇଁ ମାନେ ମୋତେ ପୁରା ଅଲି ଅଳି ରଖିଥାନ୍ତି।
ଆଚ୍ଛା,
ତ କିଛି ଶିଖିବାକୁ ଦେଲେ ନାହିଁ।
ସେମାନେ
ମାନେ ଚାହା ବି ଟିକେ ବନେଇ ପାରୁନ?
ଯାହା ଶିଖିଛି ବନାଇନି।
ମାନେ ଆମେ ଘରକୁ ଅଲ୍ ଅଫ୍ ସଡନ୍ ପହଞ୍ଚିଗଲେ ଆମକୁ କିଛି ମିଳିବ ନା ମିଳିବନି?
ହଁ, ମାମା ଅଛନ୍ତି, ମାମା ଭଲ ଆଈ ଘର ପାଖରେ ନା।
ମାମା ଯଦି ଯାଇଥିବେ ବାହାରକୁ, ବଟ୍ ନିଜେ ବନେଇବେନି
ନାଇଁ, ବର୍ତ୍ତମାନର ଜେନଜି ତ କହିଲେଣି କି ଆମେ ବ୍ଲିଙ୍କିଟ୍ କରିଦେବୁ।
ମୁଁ ବନେଇଦେବି, ଆପଣ ଖାଇପାରିବେନି, ସେଇଟା ହେଲା ପ୍ରୋବ୍ଲେମ୍। ଆପଣ ଆସିବେ, ଖାଇପାରିବେନି, ମୋତେ ଖରାପ ଲାଗିବ।
ନା? ଆଣ୍ଟିକୁ ଆଟଲିଷ୍ଟ କହିବାକୁ ପଡ଼ିବ, ଆଟଲିଷ୍ଟ ଚା ଟିକେ ଶିଖେଇ ଦେଇଥିବେ,
ନା, ଚାହା ମ୍ୟାଗି କଫି ଶିଖିଛି, ସେତିକି ଜିନିଷ ଭଲସେ ବନେଇଦିଏ।
ବାସ୍ ସେତିକି ଯଥେଷ୍ଟ। ତ ଏଇଠିକି ଆସିବେ ବୋଲି, ସିଫ୍ଟ କରିବେ ବୋଲି କେବେ ଭାବିଛନ୍ତି? Because
Bhubaneswar ପୁରା ସିଫ୍ଟ ହେଇଯିବେ ପୁରା?
ନା, ଭାବିଛି ବହୁତ ଥର, ବଟ୍ ସେପଟେ ପଢ଼ା ଚାଲିଛି, ସେପଟେ ପୁରା ଫ୍ୟାମିଲି ଅଛନ୍ତି, ସଡନଲି ଫ୍ୟାମିଲିକୁ ଛାଡ଼ିକି ଆସିବାଟା ବି ମୋତେ ଇଏ ହେଉନି, ତ ଭାବି ଭାବି ରହିଛି ଏବେ ତ।
ପଢ଼ା ସରିଗଲା ପରେ ଯଦି କୁହାହବ କି ନାଇଁ ଇଣ୍ଡଷ୍ଟ୍ରି ଆପଣ ଏଇଠି ଆସନ୍ତୁ, because କାମ ଯେତେବେଳେ ବଢ଼ିଯିବ ସେତେବେଳେ ଆଉ ଯିବା ଆସିବା।
ପ୍ରାୟ ସମସ୍ତେ ତ ପଳେଇ ଆସିଲେଣି ବାରିପଦା ତ।
ହଁ, ଯଦି ଯେତେବେଳେ ସେମିତି ହେବ, ମେ ବି ମୁଁ ସିଫ୍ଟ କରିଯିବି। ମୁଁ ବି ଭାବୁଛି ସିଫ୍ଟ କରିବା ପାଇଁ, ଆମ କଥା ଚାଲିଥିଲା, ବଟ୍ କେବେ କିଛି ଫାଇନାଲ୍ ହେଇନି ଏବେ ତ, ବସ୍ କଥା ଚାଲିଥିଲା।
ବଟ୍ I Hope ଆପଣ ବହୁତ ବିଜି ରୁହନ୍ତୁ, ଏମିତି ବ୍ୟାକ୍ ଟୁ ବ୍ୟାକ୍ ଆପଣ ବହୁତ କାମ କରନ୍ତୁ।
ଆଉ ବହୁତ କାମ କରନ୍ତୁ, ବହୁତ ମୁଢ଼ି ଖାଆନ୍ତୁ
ଆସି ମୁଢ଼ି ଖାଆନ୍ତି ସେଇଟା ଖାଅ।
ଏବଂ ମାନେ ଏକଦମ ବ୍ୟୁଟିଫୁଲ ଦେଖାଯାଇକି ଆପଣଙ୍କ କାମରେ ଆପଣ ବହୁତ ଆଗକୁ ଚାଲୁଥାନ୍ତୁ।
Thank you,
Thank you so much,
Thank you very much, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
thank you, thank you, thank you so much.
thank you and all best.
ଆଜି ଆମକୁ ନେହାଙ୍କ ପାଖରେ ପହଞ୍ଚେଇ ପାରିଲେ ଅଶ୍ୱିନୀ କୁମାର ଆଚାର୍ଯ୍ୟ ମହୋଦୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ନେହାଙ୍କ ସହିତ ଆମକୁ କନେକ୍ଟ କରିଥିବାରୁ। ଏମିତି ବହୁ ଜଣ ଅତିଥିଙ୍କୁ ଆମେ ନେଇ ପହଞ୍ଚିଥାଉ ବ୍ରେକଫାଷ୍ଟ ଓଡ଼ିଶାରେ।
ବିଲକୁଲ, ଆଣ୍ଡ ଆପଣମାନେ ବି ଆମ ସହିତ ଯୋଗାଯୋଗ କରିପାରିବେ, ଆମର ଯେଉଁ ନମ୍ବର ଅଛି ସ୍କ୍ରିନ୍ରେ ସେଇଥିରେ କନେକ୍ଟ କରିପାରିବେ। ଆଉ ଏମିତି ଭଲ ପାଇବା, ବହୁତ ସାରା ଆଶୀର୍ବାଦ ଦେଉଥିବେ, ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.